ନିଜର ସୁରକ୍ଷା ପାଇଁ ଯେଉଁ ହାତରେ ରାକ୍ଷୀ ବାନ୍ଧିଥିଲା ଭଉଣୀ, ଶେଷରେ ସେଇ ହାତ ଜୀବନ ନେଲା। ଅର୍ଥ ଅଭାବରୁ ପୈତୃକ ସମ୍ପତ୍ତି ବିକ୍ରି କରି ଅଧିକ ପାଠ ପଢ଼ିବାକୁ ଚାହିଁଥିଲେ ରାଉରକେଲା ଫର୍ଟିଲାଇଜର ଅଞ୍ଚଳରେ ରହୁଥିବା ରୁନୁଲତା ଷଡ଼ଙ୍ଗୀ। ଏହାକୁ ଦୀର୍ଘ ଦିନ ଧରି ବିରୋଧ କରି ଆସୁଥିଲା ଭାଇ ମନୋରଞ୍ଜନ। ଶେଷରେ ଶୋଇଥିବା ବେଳେ ବିଭତ୍ସ ଭାବରେ ହତ୍ୟା କରି ରାସ୍ତାରୁ କଣ୍ଟା ସଫା କରିଦେଲା।
ପାଠ ପଢ଼ିବ ଭଉଣୀ, ସେଥିପାଇଁ ବିକ୍ରି ହେବ ପୈତୃକ ସମ୍ପତ୍ତି। ଏହାକୁ ହଜମ କରିପାରିଲାନି ଭାଇ। ଶେଷରେ ନିଜ ହାତରେ ନେଲା ଭଉଣୀର ଜୀବନ। ଅତି ବିଭତ୍ସ ଭାବରେ ହତ୍ୟା କଲା ଭଉଣୀକୁ। ପ୍ରଥମେ ହେମଦସ୍ତା ପୁଆରେ ମୁଣ୍ଡକୁ ପିଟିବା ପରେ ଛୁରୀରେ ଆଘାତ କଲା ଛାତିକୁ। ଶୋଇଥିବା ଅବସ୍ଥାରେ ଭାଇର ଆକ୍ରମଣରେ ଶେଷ ନିଦରେ ଶୋଇଗଲା ଭଉଣୀ ରୁନୁଲତା। ରାଉରକେଲା ଫର୍ଟିଲାଇଜର ଅଞ୍ଚଳରେ ରହୁଥିବା ମନୋରଞ୍ଜନ ଷଡ଼ଙ୍ଗୀ ଭଉଣୀର ପାଠପଢ଼ା ପାଇଁ ପୈତୃକ ସମ୍ପତ୍ତି ବିକ୍ରିକୁ ବିରୋଧ କରି ଏହି ହତ୍ୟାକାଣ୍ଡ କରିଛି।
ରାତିରେ ସେ ରୁମରେ ନେଇକିନି ହେମସ୍ତା ଛୁରୀ ଫୁରୀ ରଖିଥିଲା। କବାଟଟା ଆଉ ଯାହା ହେଇଛି ପିଟି ଦେଇଛି ହେମସ୍ତାର ମୁଣ୍ଡକୁ ଆଗ ଚିଟି ହେଇକି ସେ ଶୋଇଛି, ପିଟିକି ଛେଚରା କରିଦେଇକିନି ତାପରେ ପେଟରେ ଛୁରୀ ମାରି ଦେଇକି ଅନ୍ତମୁଣ୍ଡଳା ବାହାର କରିଦେଇକି ପଳେଇ ଯାଇଛି ସାଇକେଲ ଧରିକିନି।
ଟାଙ୍ଗରପାଲି ଥାନା ପୋଲିସ ହତ୍ୟାକାରୀ ଭାଇ ମନୋରଞ୍ଜନକୁ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ହେମଦସ୍ତା ପୁଆ ଓ ଛୁରୀ ଜବତ କରିଛି।
ସେ ସଂକ୍ରାନ୍ତରେ ରିପୋର୍ଟ ପାଇଲା ପରେ ଆମେ ମକଦ୍ଦମା ରୁଜୁ କରି କେସ୍ର ତଦନ୍ତ କଲୁ। ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଛୁ ଆଉ ଆକ୍ୟୁଜକୁ ଆରେଷ୍ଟ କରାହେଇଛି।
ଆଇନ ଅନୁଯାୟୀ ପୈତୃକ ସମ୍ପତ୍ତି ଉପରେ ଭଉଣୀର ମଧ୍ୟ ସମାନ ଅଧିକାର ରହିଛି। ତଥାପି ଏହାର କାଣିଚେ ପାଇଁ ଭାଇ ନେଲା ଭଉଣୀର ଜୀବନ। ରାଉରକେଲାରୁ ସ୍ମୃତିରଞ୍ଜନ ରାଉତଙ୍କ ରିପୋର୍ଟ, କନକ ଟିଭି।